ଦେଖନ୍ତୁ, କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ ଏବଂ ଏଥିରେ ଆଇଟିଡିଏରେ ଆଦିବାସୀମାନଙ୍କର ଉନ୍ନତି କରିବାରେ ଏକ ସକ୍ରିୟ ଭୂମିକା ରହିଥାଏ। ତ ମୁଁ ସେଇ ଦିଗରେ କାମ କରିବି ଏବଂ ଚେଷ୍ଟା କରିବି ଯେମିତି ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ନାଇଁ, କୋରାପୁଟ ତ ବହୁତ ସୁନ୍ଦର ଜିଲ୍ଲା ସବୁ ଦୃଷ୍ଟିରୁ, କ୍ଲାଇମେଟ୍ ଦୃଷ୍ଟିରୁ କୁହନ୍ତୁ ଆଉ ଯେଉଁ କାମ କରିବାର ଯେଉଁ ଏନଭାରମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ବହୁତ ସୁନ୍ଦର ଜିଲ୍ଲା। ତ ମୋର ପ୍ରାକ୍ଟିକାଲି 4 ବର୍ଷ 9 ମାସ ପାଖାପାଖି ହେଉଛି। ଆଉ ତ ଏଠି ରହିବା ଟାଇମ୍ରେ ତ ବହୁତ ଭଲ କଟିଲା ଏବଂ ସବୁ ପ୍ରକାର କାମ କରିବାର ସ୍କୋପ୍ ବି ମିଳିଲା। ଆଉ ବର୍ତ୍ତମାନ ବଦଳି ହେଇଛି ନୀଳଗିରିକୁ, ସେଠି ଯାଇ ଦେଖିବା, ପୁଣି କାମ କରିବା। ବହୁତ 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 ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦେଖିବା।
ନାଇଁ, ନିଶ୍ଚିତ ଭାବରେ ଆମର ଯେହେତୁ ଆପଣ ଜାଣିଛନ୍ତି ITDA ମାନେ Integrated Tribal Development Agency, both ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲ ରହିବ, ତା ସହିତ ଲାଇଭଲିହୁଡ଼ କଥା ବି ରହିବ। ତ ଏଇ ରହିବା ପିରିୟଡ଼ ଭିତରେ ଆମେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ଥିଲା ତା ଉପରେ ବି ଗୁରୁତ୍ୱ ଦିଆ ହେଇଥିଲା। ତା ସହିତ ଆମେ ଲାଇଭଲିହୁଡ଼ରେ ମଧ୍ୟ ଗୁଡ଼ାଏ କାମ କରିବାର ସ୍କୋପ୍ ପାଇଥିଲୁ, ଯେମିତିକି କୋଟିଆରେ ଷ୍ଟ୍ରବେରୀ କଥା କୁହନ୍ତୁ ବା ଆପଣଙ୍କର ଆଳୁ କଥା କୁହନ୍ତୁ ବା ଆଉ ଅନ୍ୟାନ୍ୟ ଯେତିକି ଲ୍ୟାଣ୍ଡ ବେସ୍ ଆକ୍ଟିଭିଟିଜ୍, ସେଇଟା ମଧ୍ୟ ଆମେ ଲୋକଙ୍କ ପାଇଁ କରିପାରିଥିଲୁ, ଲୋକଙ୍କ ସହିତ ମିଶିକିରି କରିବାର ସ୍କୋପ୍ ମିଳିଥିଲା। ବହୁତ ଭଲ।